Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏ ନୋଟିସ୍ ବିଷୟରେ ଆମେ ଜାଣିବା। ଏ ନୋଟିସ୍ଟି ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, Subordinate Staff Selection Commission, 1/3, ଆଜିର ତାରିଖରେ ଆପଣଙ୍କ ମାର୍ଚ୍ଚ 1ରେ ଆସିଛି। ଦେଖନ୍ତୁ, ଏ ନୋଟିସ୍ଟା ହେଉଛି ଦ ବାଇଡ୍ ନୋଟିଫିକେସନ୍ 1581, ନୋଟିଫିକେସନ୍ ନମ୍ବର ଦେଖନ୍ତୁ 1581, OSSSC dated 30 September 2022 of this commission invited interested bidders for the selection of recruitment service provider is hereby cancellation since no bidder has qualified in the technical bid. The EMD deposited in favor of will be refunded to the unqualified biders. ଯେଉଁମାନେ ବି ଡିପୋଜିଟ୍ କରିଛନ୍ତି EMD, ତାଙ୍କର ରିଫଣ୍ଡେଡ଼ ହେବ। ଏଇ ୱେବସାଇଟ୍ ମାଧ୍ୟମରେ ଯେ ଆପଣମାନେ ଯେଉଁ ଅଛି ତାକୁ କ୍ୟାନସଲେସନ୍ ଯେଉଁ କରିଛି, ତାକୁ ରିଫଣ୍ଡେଡ଼ କରାଇଛି। ଯେଉଁ 30 ସେପ୍ଟେମ୍ବର ଆପଣ ବାଇଡର୍ସ ବାହାରିଥିଲା, ତା'ର କ୍ୟାନସଲେସନ୍ ହେଇଯାଇଛି। ଆଉ ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, has qualified technical bid, the EMD deposit in favor of will be refunded unqualified bidder. Unqualified biders ମାନଙ୍କ ପାଇଁ ସେ ଯେଉଁ ରିଫଣ୍ଡେଡ଼ ଅଛି, ଏଇଟା ରିଫଣ୍ଡେଡ଼ ହେବ ଆପଣଙ୍କର। ତ ଏଇ ହେଉଛି ଆପଣଙ୍କ OSSSC important update, ଆଜି 1 ମାର୍ଚ୍ଚରେ ଆସିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.